ଓଡ଼ିଶାରେ ବିଜେପି ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ପରିବର୍ତ୍ତନ। ଏଣିକି ପୂର୍ବ ୟୁନିଫର୍ମ ଆଉ ଚଳିବ ନାହିଁ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ବଡ଼ ପ୍ରତିକ୍ରିୟା। ତେବେ ଏ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୂଚନା ଅନୁଯାୟୀ, ଗତବର୍ଷ ନବମ ଓ ଦଶମ ପିଲାଙ୍କ ୟୁନିଫର୍ମ ରଙ୍ଗ ବଦଳିଥିଲା। ଗାଢ଼ ନୀଳ ରଙ୍ଗକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ପୋଷାକ ଛାତିରେ ଲେଖା ହୋଇଥିଲା, "ଆମେ ଗଢ଼ିବୁ ନୂଆ ଓଡ଼ିଶା"। ଏନେଇ ସେତେବେଳେ ବିରୋଧୀ ଆପତ୍ତି ଉଠାଇଥିଲେ। ତେବେ ଏବେ ବିଜେପି ସରକାର ଆସିବା କ୍ଷଣି ପୂର୍ବ ସମସ୍ତ ଡ୍ରେସ୍ କୋଡ୍ ପରିବର୍ତ୍ତନ ପାଇଁ ଆଲୋଚନା ଚାଲିଛି। 2023ରେ ନୂଆ ଶିକ୍ଷାବର୍ଷ ସହ ନବମ, ଦଶମ ଶ୍ରେଣୀ ପିଲାଙ୍କ ୟୁନିଫର୍ମ ବଦଳିଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣାରେ ପୋଷାକ ଓ ଜୋତା ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ନବମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଥିଲା। ହେଲେ ପୋଷାକର ରଙ୍ଗକୁ ନେଇ ଦେଖାଯାଇଥିଲା ବିବାଦ। ସରକାରରେ ଥିବା ଦଳ ରଙ୍ଗ ସହ ପିଲାଙ୍କ ପୋଷାକ ସମାନ ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ। ନିର୍ବାଚନ ପରେ ସରକାର ବଦଳିଛି, ତେଣୁ ପୁଣି ଥରେ ହାଇସ୍କୁଲ ୟୁନିଫର୍ମ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ସରକାର ପରି ୟୁନିଫର୍ମର ରଙ୍ଗ ବିଜେପି ବଦଳିପାରେ ବୋଲି ଜଣାପଡ଼ୁଛି। ଏନେଇ ଆପଣଙ୍କର କ'ଣ ମତ ଦେବେ, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଅବଶ୍ୟ ଲାଇକ୍ କରିଦିଅନ୍ତୁ।